ଆଜି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଆମେ ବିଦ୍ୟୁତ ପାଠରେ ଓମଙ୍କ ନିୟମକୁ ଆଲୋଚନା କରିବା। ଓମଙ୍କ ନିୟମ ଆଲୋଚନା କରିବା ପୂର୍ବରୁ ବିଦ୍ୟୁତ ପରିପଥ ଉପରେ ବୁଝିବା ଚାଲ। ବିଦ୍ୟୁତ ପରିପଥର ସାଙ୍କେତିକ ଚିହ୍ନ ଦେଖ। ଏଠାରେ ପରିବାହୀ ତାର ସହ ବ୍ୟାଟେରୀ, ବୈଦ୍ୟୁତିକ ସେଲ୍, ଗୋଟିଏ ଏମିଟର ଲାଗିଛି, ଭୋଲ୍ଟମିଟର ଲାଗିଛି, ପ୍ଲଗ୍ କି ଅଛି। ଏମିଟର ପଙ୍କ୍ତିରେ ସଂଯୁକ୍ତ ହୋଇଛି, ଭୋଲ୍ଟମିଟର ସମାନ୍ତରାଳ ଭାବେ ସଂଯୁକ୍ତ ହୋଇଛି। ବୈଦ୍ୟୁତିକ ସେଲ୍ ବା ବ୍ୟାଟେରୀର ଉଭୟ ଅଗ୍ର ମଧ୍ୟରେ ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବରେ ପାର୍ଥକ୍ୟ ଥିବାରୁ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଚାଲୁ ରହେ। ମୁଁ କହିଥିଲି, ବିଦ୍ୟୁତ ବିଭବାନ୍ତର ହେଲା ପଜିଟିଭ ଅଗ୍ର ଓ ନେଗେଟିଭ ଅଗ୍ର ମଧ୍ୟରେ ବିଦ୍ୟୁତ ବିଭବର ପାର୍ଥକ୍ୟ। ପଜିଟିଭ ଅଗ୍ରରେ ଇଲେକ୍ଟ୍ରନର ଅଭାବ ଥାଏ, ନେଗେଟିଭ ଅଗ୍ରରେ ଇଲେକ୍ଟ୍ରନର ଆଧିକ୍ୟ ଦେଖାଯାଏ। ତେଣୁ ବିଭବାନ୍ତର ସୃଷ୍ଟି ହୁଏ। ଚାର୍ଜ ପରିବାହୀ ମଧ୍ୟରେ ନେଗେଟିଭରୁ ପଜିଟିଭକୁ ଗତି କରେ, ମାତ୍ର ବିଦ୍ୟୁତ ସ୍ରୋତ ଚାର୍ଜ ପ୍ରବାହର ବିପରୀତ ଦିଗରେ ଗତି କରେ। ଏମିଟରରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲା ତାହା ଜଣାପଡ଼େ। ଭୋଲ୍ଟମିଟରରେ ବିଦ୍ୟୁତ ବିଭବାନ୍ତର କେତେ ତାହା ଜଣାପଡ଼େ। ପରିପଥରେ ଆମେ ବିଦ୍ୟୁତ ବଲ୍ବ ସଂଯୁକ୍ତ କଲେ ବିଦ୍ୟୁତ ବଲ୍ବଟି ଜଳିଥାଏ। ଏଠାରେ କିଛି ସାଧାରଣ ଉପକରଣର ଚିହ୍ନ ରହିଲା, ଦେଖ। 1 ନମ୍ବର ହେଲା ବିଦ୍ୟୁତ ସ୍ରୋତ, 2ରେ ହେଲା ବ୍ୟାଟେରୀ, 3ରେ ପ୍ଲଗ୍ କି, 4 ପ୍ଲଗ୍ କି ବନ୍ଦ, 5ରେ ହେଲା ସଂଯୁକ୍ତ ତାର, 6 ଅସଂଯୁକ୍ତ ତାର, 7 ହେଲା ବିଦ୍ୟୁତ ବଲ୍ବ, 8 ହେଲା ବିଦ୍ୟୁତ ରୋଧୀ, 9 ହେଲା ରିଓଷ୍ଟାଟ, 8 ହେଲା ପ୍ରତିରୋଧୀ, 9 ହେଲା ରିଓଷ୍ଟାଟ, 10 ଏମିଟର, 11 ଭୋଲ୍ଟମିଟର। ତ ଏହିସବୁ ସାଙ୍କେତିକ ଚିହ୍ନ ଗୁଡ଼ିକ ବିଦ୍ୟୁତ ପରିପଥର ସାଙ୍କେତିକ ଚିହ୍ନରେ ଦିଆଯାଇଥାଏ। ବର୍ତ୍ତମାନ ଏ ପରିପଥକୁ ଦେଖ। ପ୍ରଥମେ ଆମେ ଗୋଟିଏ ବ୍ୟାଟେରୀ ସଂଯୁକ୍ତ କରି ବଲ୍ବ ଜଳାଇବା। ସେହି ସମୟରେ ଭୋଲ୍ଟମିଟର ବିଦ୍ୟୁତ ବିଭବ ପାର୍ଥକ୍ୟ ଦର୍ଶାଇବ ଓ ଏମିଟର ବିଦ୍ୟୁତ ସ୍ରୋତର ପରିମାଣ ଦର୍ଶାଇବ। ତାକୁ ପରଖି ଲେଖି ରଖିବା। ସେହିପରି ଦୁଇଟି ବ୍ୟାଟେରୀ ସଂଯୁକ୍ତ କରି ଭୋଲ୍ଟମିଟର ଏମିଟରରେ ଥିବା ରିଡ଼ିଂକୁ ଦେଖି ତାକୁ ଲେଖିବା। ଏହିପରି ଗୋଟେ ସାରଣୀ ପ୍ରସ୍ତୁତ କରିବା। ସାରଣୀ ପ୍ରସ୍ତୁତ ହେବା ପରେ ଆମେ ସେମାନଙ୍କୁ ନେଇ ଗ୍ରାଫ ଅଙ୍କନ କରିବା। ଦେଖିବା ଯେ ବିଦ୍ୟୁତ ବିଭବ ପାର୍ଥକ୍ୟ ବୃଦ୍ଧି ପାଇବା ସହ ବିଦ୍ୟୁତ ସ୍ରୋତର ପରିମାଣର ମଧ୍ୟ ବୃଦ୍ଧି ପାଉଛି। ଗ୍ରାଫଟି ଗୋଟେ ସରଳ ରେଖା ହେବ ଆଉ ତାହା ମୂଳ ବିନ୍ଦୁ ମଧ୍ୟ ଦେଇ ଗତି କରିବ। ଲେଖଚିତ୍ରଟି ଯେହେତୁ ମୂଳ ବିନ୍ଦୁ ଦେଇ ଗତି କରୁଛି ଆଉ ଗୋଟିଏ ସରଳ ରେଖା ହେଇଛି, ତେଣୁ ଆଉ ଏଥିରୁ ଜଣାପଡ଼ିଲା ବିଦ୍ୟୁତ ବିଭବାନ୍ତରର ପାର୍ଥକ୍ୟ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତାହେଲେ ଭି କାହା ସହିତ ସମାନୁପାତୀ? ବିଦ୍ୟୁତ ସ୍ରୋତ ସହିତ, I ସହିତ ସମାନୁପାତୀ। ବର୍ତ୍ତମାନ 1827 ମସିହାରେ ଏଇ ଯେଉଁ ଜିନିଷ, ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ ପରୀକ୍ଷାଟା କଲେ, ଯେଉଁଥିରୁ ଜାଣିଲେ ଯେ ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ, ସେଇଟା ପ୍ରଥମେ 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ ଆବିଷ୍କାର କରିଥିଲେ। ସେ ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଓ ତାରରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I ମଧ୍ୟରେ ଥିବା ସମ୍ପର୍କକୁ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରିଥିଲେ। ସେ ପରୀକ୍ଷାରୁ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ତାଙ୍କ ନିୟମ ହେଲା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଅର୍ଥାତ୍ ଯଦି ବିଦ୍ୟୁତ ବିଭବାନ୍ତର ଭି ହୁଏ, ବିଦ୍ୟୁତ ସ୍ରୋତର ପରିମାଣ I ହୁଏ, ତାହେଲେ ଭି ସମାନୁପାତୀ I. ତ V by I equal to ସ୍ଥିରାଙ୍କ। ସ୍ଥିରାଙ୍କ ହେଉଛି ସମାନୁପାତୀ ସ୍ଥିରାଙ୍କ ଏଠି ହେଉଛି ଆର୍, ଯାହାକି ପ୍ରତିରୋଧ। ତ V equal to I R. ଖଣ୍ଡେ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ଏକ ସ୍ଥିରାଙ୍କ। ଆର୍କୁ ତାରର ପ୍ରତିରୋଧ ବା ରେଜିଷ୍ଟାନ୍ସ କୁହାଯାଏ। ପ୍ରତିରୋଧ ପରିବାହୀର ଏକ ଗୁଣ। ଏହା ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ଧିମେଇଯାଏ। ପ୍ରତିରୋଧର SI ଏକକ ହେଉଛି ଓମ୍ ଏବଂ R equal to V by I. 1 ohm, ଯଦି କୌଣସି ପରିବାହୀର 1 ଓମ୍କୁ ଚାଲ ଆମେ ସଂଜ୍ଞା ଲେଖିବା। ଯଦି କୌଣସି ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର 1 ଭି ହୁଏ ଭୋଲ୍ଟ ଏବଂ ଏଥିରେ 1 ଏମ୍ପିୟର ବା 1 ଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେବେ ପରିବାହୀର ପ୍ରତିରୋଧ 1 ଓମ୍ ହେବ। ତାହେଲେ 1 ohm equal to 1 volt by 1 ampere. ଯଦି ଭିକୁ ସ୍ଥିର ରଖାଯାଏ ଆଉ ବା ବିଦ୍ୟୁତ ବିଭବାନ୍ତରକୁ ସ୍ଥିର ରଖାଯାଏ, ତାହେଲେ ଆଉ ପ୍ରତିରୋଧକୁ ଯଦି ଦୁଇ ଗୁଣ କରାଯାଏ, ତାହେଲେ ବିଦ୍ୟୁତ ସ୍ରୋତ ଅଧା ହେଇଯିବ, ବିଦ୍ୟୁତ ସ୍ରୋତର ପରିମାଣ ଅଧା ହୋଇଯିବ। ପ୍ରତିରୋଧ ନିୟନ୍ତ୍ରଣ ପାଇଁ ରିଓଷ୍ଟାଟ୍ ବ୍ୟବହାର କରାଯାଏ। ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା ଯେ ଗୋଟିଏ ପ୍ରତିରୋଧୀର ଦୁଇ ପ୍ରାନ୍ତ ସହ ଏକ 12 ଭୋଲ୍ଟର ବ୍ୟାଟେରୀ ସଂଯୁକ୍ତ ହୋଇଛି। ପରିପଥରେ ବିଦ୍ୟୁତ ପ୍ରବାହର ପରିମାଣ 2.5 ଏମ୍ପିୟର ହେଲେ ପ୍ରତିରୋଧୀର ପ୍ରତିରୋଧ କେତେ? ତ ଆର୍ ସମାନ ହେଉଛି ଭି ବିଭକ୍ତ I ବା ବିଦ୍ୟୁତ ବିଭବାନ୍ତର ବିଭକ୍ତ ବିଦ୍ୟୁତ ସ୍ରୋତ। ତ 12 ଭୋଲ୍ଟ ବିଭକ୍ତ 2.5 ampere equal to 4.8 ohm.
ଆଜିର ଶିକ୍ଷଣ କାର୍ଯ୍ୟରେ ବିଦ୍ୟୁତ ପରିପଥ ବିଷୟରେ, ଓମଙ୍କ ନିୟମ ବିଷୟରେ ତୁମେମାନେ ଜାଣିଲ। ତାହେଲେ ଆଜିର ଶିକ୍ଷଣ କାର୍ଯ୍ୟ ଏତିକି। ଧନ୍ୟବାଦ।